ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା।
ହଁ।
ବାପା ମାର୍କେଟରୁ ପାଣିଆଖିଆ ମାଛ ଆଣିଛନ୍ତି, କ'ଣ କରିବି?
ମସଲା ଦେଇ ଭାଜିଦେ, ପଖାଳ ଖାଇବା।
ହଉ, ଠିକ୍ ଅଛି।
ଦେଖନ୍ତୁ, ପାଣିଆଖିଆ ମାଛକୁ ଏଠି ଭଲ ଭାବେ ଧୋଇ ନେଇଛି। ଏଇଠି ନେଇଛି ମସଲା ଗୁଣ୍ଡ, ଲେମ୍ବୁ, ତା ସହିତ ମସଲା ପାଇଁ ନେଇଛୁ ରସୁଣ, ଅଦା, ଜିରା, ଧଣିଆ। ମସଲାକୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ଏବେ ମାଛରେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତା ସହିତ ଲେମ୍ବୁକୁ ଚିପୁଡ଼ି ନେବା। ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ମ୍ୟାରିନେଟ୍ ହେଇଗଲା। ଏବେ ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ କଡ଼େଇ ବସେଇ ନେଇଥିଲୁ, ତେଲ ବି ଗରମ ହେଇଗଲାଣି। ଏବେ ମାଛକୁ ଭାଜି ନେଉଛୁ। ଦେଖନ୍ତୁ, ଏବେ ମାଛକୁ ଲଉଟାଇ ନେଲୁ। ଦେଖନ୍ତୁ, ମାଛ ଭଜା ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ପାଣିଆଖିଆ ମାଛ ମସଲା ଦେଇ ଭଜା। ବହୁତ ଟେଷ୍ଟି। ବନାନ୍ତୁ ଆଉ ମଜା ନିଅନ୍ତୁ।
ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।